ମୁଁ ସୁମିତ୍ରା, ଓଡ଼ିଆ ଘର ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଗୋଟେ ନୂଆ ରେସିପି ନେଇ ଆସିଛି। ଆଜି ମୁଁ ବନେଇବି ଦେଶୀ ଚିକେନ୍। କେମିତି ରୋଷେଇ କରିବେ, କେମିତି ତା ରେସିପିଟା ସେୟାର କରିବି। ଆଜି ଆମ ଘରେ ଗୋଟେ ଦେଶୀ କୁକୁଡ଼ା ଅଣା ହେଇଛି, ଯେଉଁଟାକୁ ମାନେ ପୋଡ଼ିକି କ'ଣ କରିକି ତାକୁ ସଫା କରିକି ମାନେ ଚିକେନ୍ ଅଣା ହେଇଛି। ସେଇଟା ଦେଶୀ ଚିକେନ୍ କହନ୍ତି ତାକୁ। ମାନେ ସେଇଟା ରୋଷେଇ ହେବ ଆଜି। ତାର ରେସିପିଟା ମୁଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ସେୟାର କରିବି। ଦେଶୀ ଚିକେନ୍ର କେମିତି ହେଉଛି, ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଦେଶୀ ଚିକେନ୍ ପାଇଁ ନିଆହେଇଛି ଫାଷ୍ଟ ଦେଶୀ ଚିକେନ୍, ଆଉ ଏଥିରେ କିଛି ଆଳୁ, ପିଆଜ ଆଉ ଏ ମସଲା। ଏ ମସଲାରେ ବଟା ହେଇଛି ଅଦା, ରସୁଣ ଆଉ ସେ ଲବଙ୍ଗ ଫୁଲ ଆଉ ଡାଲଚିନି, ଅଳ୍ପ ଅଳ୍ପ ସବୁ। ଆଉ ପିଆଜ ବି ଏଥିରେ ପଡ଼ିଛି। ଜିରା ଟିକେ ଆଉ ଧନିଆ, ତେଜପତ୍ର ଏସବୁ ପଡ଼ିଛି, ବଟା ହେଇଛି ଏଇଟା ଆ ପାଇଁ। ଆଉ ଏଇଟା ଏବେ ମୁଁ ବନଉଛି, ଚାଲନ୍ତୁ ଦେଖେଇବି। ପଡ଼ିବ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଘର ମସଲା ଆଉ ମିଟ୍ ମସଲା। ମିଟ୍ ମସଲା କାହିଁକି ପକାଉଛି, ମାନେ ମିଟ୍ ମସଲା ମୁଁ ଚିକେନରେ କାହିଁକି ପକାଉଛି, ମାନେ ଏଇଟା ଦେଶୀ ଚିକେନ୍, ମାନେ ମଟନ୍ ଖାଇଲା ଭଳିଆ ଲାଗିବାର ଅଛି, ତ ମୁଁ ମିଟ୍ ମସଲା ପକାଉଛି ଏଥିରେ। ତ ଦେଖନ୍ତୁ, ମୋ ରେସିପିଟା ଭଲ ଲାଗିଲେ କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ମୋର ଯେତିକି ବି ନୂଆ ଭିଉଅର୍ସ ଆସୁଛନ୍ତି ମୋ ଚ୍ୟାନେଲକୁ, ମୋର ସବୁ ସ୍ନେହ ଶ୍ରଦ୍ଧା, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ, ମୁଁ ଏବେ ଏଇ ରେସିପିଟା କ'ଣ ମାନେ କେମିତି ବନାଉଛି ଦେଖେଇଦେବି, ଚାଲନ୍ତୁ। ଏବେ ଗ୍ୟାସ୍ ଅନ୍ କରିଦେଲେ, ପ୍ରେସର କୁକର୍ ବସେଇକି ଆମେ ଏବେ ଏଥିରେ ସୋରିଷ ତେଲ ଦେବା। ପୁରା 100 ml ଦେବା। ଫାଷ୍ଟ ଏଥିରେ ଦୁଇଟି ତେଜପତ୍ର ପକାଇଦେବା। ତାପରେ 2ଟା କଞ୍ଚା ଲଙ୍କା, ତାପରେ ଏଇଟା ଟିକେ
ଏମିତି ଆକୁ ଟିକେ ରେଡ଼୍ ହେବାକୁ ଦେବା ଟିକେ। ସେତିକି ଭିତରେ ଆମେ ପିଆଜଟାକୁ ପକେଇଦେବା।
ଆମେ ପିଆଜଟାକୁ ଚପରରେ ଟିକେ କଦୁକସ କରିଦେବା, ଯେଉଁଟାକି ତା'ର ମାନେ କ'ଣ ଯେ ଝୋଳରେ ଟିକେ ମୋଟାପଣ ଆସିବ, ଟେଷ୍ଟ ଲାଗିବ ବି। ଏମିତି ପକାଇବା ଅପେକ୍ଷା ଏଇଟା ଇଏ କରିକି।
ଦେଖନ୍ତୁ ଭିଉଅର୍ସ, ଆମ ଚପରରେ ପିଆଜ କେମିତି ପୁରା ଛୋଟ ଛୋଟ ଖଣ୍ଡ ହେଇଗଲା। ଆଉ ଏବେ ଏଇଟାକୁ ଚିକେନରେ ପକେଇଲେ ବହୁତ ଭଲ ଲାଗିବ ଆଉ ଚିକେନ୍ ଗ୍ରେଭିଟା ବି ଭଲ, ମାନେ ମୋଟାପଣ ଆସିବ। ଆପଣ ବି ଚପର ଆଣନ୍ତୁ। ଆମେ ଅନଲାଇନ୍ରୁ ଏଇଟାକୁ ବାଏ କରିଥିଲୁ, ମିଶୋରୁ ବାଏ କରିଥିଲୁ। ଦୁଇଟା ହେଉଛି 249 ଥିଲା। ବହୁତ ବଢ଼ିଆ ହେଉଛି। ଏଥିରେ ଫାଷ୍ଟ ଟିକେ ଅକ୍ୱାର୍ଡ଼ ଲାଗିବ, କିନ୍ତୁ ପରେ ପୁରା କମ୍ଫର୍ଟେବଲ୍ ହେଇଯାଉଛି। ତେଲଟା ଏବେ ଗରମ ହେଇକି ଆସିଲାଣି ଆଉ କଞ୍ଚା ଲଙ୍କା ଆମେ ପକେଇ ଦେଇଛୁ କେତେବେଳୁ। ଏବେ ପିଆଜଟାକୁ ଆଡ଼୍ କରିଦେବା। ସୋରିଷ ତେଲର କଲର୍ଟା ଦେଖୁଛନ୍ତି ନା ଆପଣ? ବଢ଼ିଆ ଆସିଛି। ଦେଖନ୍ତୁ ସାଙ୍ଗମାନେ, ଆଉ ପିଆଜଟା ବ୍ରାଉନ୍ ହେଇଗଲାଣି। ଆମେ ଅଧ କିଲୋ ପିଆଜ ନେଇଥିଲୁ। ଏବେ ଏଥିରେ ମସଲାଟାକୁ ଆଡ଼୍ କରିଦେବା ଫ୍ରେଣ୍ଡସ୍।
ଏଥିରେ ବି ପିଆଜ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ବି ବଟାରେ ବି ମାନେ ପିଆଜ ପକେଇଛି, ଯେଉଁଟାକି ଦେଶୀ ଚିକେନ୍, ଦେଶୀ ହୁଏ। ଦେଶୀ ବଟା ପଡ଼ିଲେ ହିଁ ଦେଶୀ ଚିକେନର ମଜା ଲାଗିବ। ଚିକେନର ତ ବହୁତ ସାରା we ଅଛି, ଆମେ ମାନେ ଡିଫରେଣ୍ଟ ଟାଇପ୍ର ତାର ନେମ୍ ଅଛି, ଚିକେନର ବନେଇ ପାରିବା। ବଟ୍ ଦେଶୀ ତରକାରୀର, ଦେଶୀ ଚିକେନର ଦେଶୀ ତରକାରୀର ମଜା ଏକା ଅଲଗା।
ମସଲାଟାକୁ କିଛି ସମୟ ଆମେ ସିଝିବାକୁ ଦେବା। ତାପରେ ସିଝିଲା ପରେ ହିଁ ମସଲାର ଟେଷ୍ଟଟା ବାହାରିବ, କାହିଁକିନା ଏଇଟା ବଟା ହେଇକି ପଡ଼ିଛି, କିଛି ବି ମାନେ ଅଥେଣ୍ଟିକ୍ ନୁହଁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ମସଲାଟା ପୁରା ଫ୍ରାଏ ହେଇଗଲା ଏବେ। ଆଉ ଏବେ ଆମେ ଏଥିରେ ଚିକେନକୁ ଏଡ଼୍ କରିଦେବା। ଆପଣ ଦେଖି ରୁହନ୍ତୁ। ଏବେ ଏଥିରେ ଚିକେନଟାକୁ ପକେଇକି ଭଲ ଭାବେ ଗୋଟେ 15-20 ମିନିଟ୍ କଷିବା ଆମେ, ଯଦ୍ୱାରା କି ଚିକେନର ପୁରା ପାଣି ଅଂଶଟା ମରିଯିବ। ପୁଣି ଆମେ କିଛି ପାଣି ଏଡ଼୍ କରିକି କିଛି କରିପାରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଚିକେନ୍ ଆଉ ଆଳୁକୁ ଏଡ଼୍ କରିଦେଲେ। ଆକୁ ଆମେ ଭଲ ଭାବେ କଷିବା, ଯେଉଁଟାକି ଚିକେନର ପାଣି ବାହାରିକି ମରିଯିବ ପୁରାପୁରି, ମାନେ ଚିକେନର ପାଣି ମରିଯିବ। ଆଉ ଉପରକୁ ତେଲ ଭାସିଲା ପର୍ଯ୍ୟନ୍ତ ଆମେ ଆକୁ ଭଲ ଭାବେ ଫ୍ରାଏ କରିବା ଚିକେନଟାକୁ। ଚିକେନରେ ଆଳୁ କେତେ ଜଣ ପକାନ୍ତି ଆଉ କେତେ ଜଣ ପକାନ୍ତି ନାହିଁ, କିନ୍ତୁ ଆମ ଘରେ ପଡ଼େ, କାହିଁକିନା ଚିକେନରେ ଆଳୁ ପକାଇଲେ ଟେଷ୍ଟ ଲାଗେ, ଭଲ ଲାଗେ। ଆଉ ମୋ ଭଉଣୀ ଯିଏ ଅଛି କି, ସେ ଚିକେନ୍ ଖାଏନି କେବେ, ସେ ଆଳୁ ହିଁ ଖାଏ। ଆଉ ମୋ ପୁଅ ବି ଖାଏ, ଆଳୁ ହିଁ ଖାଏ। ଆଉ ଚିକେନର ସେ ମାନେ ସଫ୍ଟ ପିସ୍ ଯାକ ହିଁ ଖାଏ, ଆଉ ସେ କତା ପିସ୍ ଯାକ ବିଲକୁଲ ଖାଏନି। ତ ଆଳୁ ଆମ ଘରେ ପଡ଼େ, ଆଳୁ ସମସ୍ତେ ଭଲ ଲାଗେ, ଖାଆନ୍ତି ମଧ୍ୟ। ଫ୍ରେଣ୍ଡସ୍, ଆମ ଚିକେନର ମାନେ ପାଣି ମରିଗଲାଣି, ପାଣି ମରିଗଲାଣି। ଏଥିରେ ଆମେ ଏବେ ଆଡ଼୍ କରିଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଯାହାର ଯାହାର ଯେତିକି ରାଗ ଖାଇବାର ଥିବ ସେତିକି ପକାଇବେ। ଆମ ଘରେ ତ ଟିକେ ଅଧିକା ରାଗ ଖାଆନ୍ତି। ଆଉ ଆମେ ଆଡ଼୍ କରିବା ଏବେ ମିଟ୍ ମସଲା। ଏବେ ଆମେ ଆଡ଼୍ କରିବା ଗରମ ପାଣି। ମୁଁ ଅଲଗାରେ ଗରମ ପାଣି ରଖିଥିଲି, ଯେଉଁଟାକୁ ମୁଁ ଏବେ ଆଡ଼୍ କରୁଛି। ଦେଖନ୍ତୁ। ଆକୁ ଆମେ ଗୋଟେ ହୁଇସିଲ୍ ଦେଇଦେଲେ ଇଏ ଏବେ ହେଇଗଲା। ହଁ, ଆଉ ସ୍ୱାଦ ଅନୁସାରେ ଲୁଣ ପଡ଼ିନି, ସରି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଛୁ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଏବେ। ଏଇଟା ଆମର କିଲୋଟେ ପୁରା ଚିକେନ୍ ହେଇଥିଲା, ତା ପାଇଁ ଏତିକି ହେଇଛି। ଏଇଟା ଦେଖିକି ରାଗ ମସଲା ଯାହାକୁ ଯେମିତି ଖାଇବାର ଥିବ ପକାଇବେ, ଖାଇବେ। ଏଇଟା ତ ଦେଶୀ ହୁଏ, ଦେଶୀ ଚିକେନର ଦେଶୀ ହୁଏ ବନେଇ ଖାଇବେ। କେମିତି ଲାଗିଲା କମେଣ୍ଟରେ ବି କହିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଚିକେନଟା ହେଇଯାଇଛି। ଏଇଟା ତ ଫ୍ରାଏ କଲାବେଳେ ଅଧା ସିଝି ଯାଇଥିଲା, ଆକୁ ମାତ୍ର ଗୋଟେ ହିଁ ହୁଇସିଲ୍ ଦେଲୁ, ଯେଉଁଟାକି ଦେଖନ୍ତୁ ପୁରା ଭଲ ଭାବେ ସିଝି ଯାଇଛି। ମୋ ଚିକେନ୍ ପୁରା ରେଡ଼ି। ଚାଲନ୍ତୁ ଏବେ ୟାକୁ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ଆଉ ଆମ ଚିକେନ୍ ରେସିପିଟା ଯଦି ଭଲ ଲାଗିଲା ତ ଲାଇକ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟରେ ବି କହିବେ କେମିତି ଲାଗିଲା। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବାଇ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଚିକେନ୍ ହେଇଯାଇଛି, ଏବେ ନନୁ ଖାଇବ। ଚିକେନ୍ ହେଲେ ହିଁ ଖାଇବି ବୋଲି ନନୁ ଜଗିଥିଲା ନା, ଶୋଇପଡ଼ିଥିଲା ରାଗିକି। ଚିକେନ୍ ହେଲା, ଏବେ ଖାଇବ। ଟିକେ ହସିଦେ। କି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି?
ହସିଦେଲା, ହସିଦେଲା, ହସିଦେଲା ପିଲାଟା, ହସିଦେଲା, ହସିଦେଲା।
ହଉ, କେମିତି ଲାଗୁଛି କହିଦେ, କେମିତି ଲାଗୁଛି କହିଦେ। ଜଗିଛନ୍ତି ଫ୍ରେଣ୍ଡସ୍ ମାନେ ପରା, କହିଦେ। କେମିତି ଲାଗୁଛି ଚିକେନ୍? କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ୟମ୍ ୟମ୍ ନା? ହସିଦେ ଟିକେ, ଚିକେନ୍ ହେଇଗଲା, ହସିଦେ ଟିକେ, ଟିକେ ହସିଦେ। ହଁ, ହସିଦେଲା, ହସିଦେଲା, ହସିଦେଲା।
Bye.
ଏଇ ଏଇ ନନୁ, କାଟି ଆଖି ବୁଝ, ଆଖି ବୁଝ, ରଖୁଛ।